ହ୍ୟାଲୋ ଫ୍ରେଣ୍ଡ, ତ ଆମେମାନେ ସକାଳୁ ସକାଳୁ ବାହାରିଲୁ ପୁଅର ସ୍କୁଲକୁ। ତ ପୁଅର ଆଜି କ୍ଲାସ୍ ନାହିଁ, କିନ୍ତୁ ତାଙ୍କର ଗୋଟେ ଏକ୍ଜିବିସନ୍ ହେଉଛି, ତ ଆମ ଝିଅ ସେଥିରେ ପାର୍ଟିସିପେଟ୍ କରିଛି। ଆମେମାନେ ଏବେ ବାହାରିଲୁ, ବହୁତ ତରତରରେ ଅଛୁ। ପୁଅ, ମୁଁ, ଖୁଡ଼ି ଏବେ ଯାଉଛୁ। ଅଟୋ ଆସିଯାଇଛି।
ନାଇଁ, ଏଇଠି ସାଇଡରେ ଆମେ ଦେଖି ଉଠେଇବୁ।
ଆମେ ଆସିକି ପୁଅ ସ୍କୁଲରେ ଏବେ ପହଞ୍ଚିଗଲୁ। ଖୁଡ଼ି ଆଗରେ ପଳେଇଲେଣି ଜିନିଷ ନେଇକି ସବୁ। ଆମେ ପୁଅର ମୋର ଏବେ ଆସିଲୁ ଚକୋଲେଟ୍ କିଣିକି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ, କିନ୍ତୁ ସ୍କୁଲରେ ଆଲାଉ ନାହିଁ ମାନେ ଭିଡ଼ିଓ କରିକି କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ତ ଆଉ ଯାହା ଯେତିକି ଟିକେ ବାହାରୁ ହିଁ ବନେଇଛି, କିନ୍ତୁ ଭିତରେ ମନା କରୁଛନ୍ତି ଯେହେତୁ ବନେଇବାଟା ଠିକ୍ ହେବନି, ତ ମୁଁ ବନେଇନି। ମୁଁ ଏବେ ଆସି ଘରେ ପହଞ୍ଚିଲି, ଯାଉଛି ପୁଅକୁ ଏବେ ଖାଇବାକୁ ଦେବି। ବହୁତ ବଢ଼ିଆ ମାନେ ଆଣିଥିଲେ ସବୁ ପ୍ରୋଜେକ୍ଟ, ଦେଖିଲି ବହୁତ ଭଲ ଲାଗିଲା। ଫୁଲହାର ପିନ୍ଧିବି, କାହିଁକିନା ଆଜି ଠାକୁରଙ୍କର ଝୁଲଣ ଷ୍ଟାର୍ଟ ହେବ, 5 ଦିନ ଧରିକି ହେବ। ତ ଆମ ଘରେ ବି 5 ଦିନ ଯାକ ଠାକୁରଙ୍କୁ ଝୁଲେଇବୁ। ତ ଫୁଲହାର ଠାକୁରଙ୍କ ପାଇଁ ଯାଉଛି ଏବେ ଖାଇବା। ସାଙ୍ଗମାନେ, ଦେଖନ୍ତୁ, ଆମ ଠାକୁର ଆଜି କେତେ ସୁନ୍ଦର ଭାବରେ ସଜାଇଛନ୍ତି। ଏବେ ଝୁଲଣ ପାଇଁ ଠାକୁରଙ୍କୁ ଏମିତି ସଜାଯାଇଛି। ଏବେ ଝୁଲଣ ଆସିବ ଠାକୁରଙ୍କର ପାଇଁ। ଦୋଳି ଆସିଗଲା, ମୁଁ ଧରୁଛି। ସୁଟିଂ ହଉଛି ଏବେ। ଆମ କଣ ଚାଲିଛି ଏବେ? ପାଠ ପଢା ସରିଲା, ସେ ଆସିଲା। ଆମ ଝିଅମାନେ ସଜାସଜି ଚାଲିଛି। ଏ ଫୁଲ କୋଉଠି ଥିଲା? ଦୋକାନରେ ଥିଲା। ମୁଁ ସେୟା କହୁଛି ପକେଇ ସେ ଯୋଉ ଚାନ୍ଦ ବାଗ ଲାଗିବନି, ଏଇଟା ଭଲ ଲାଗେ। ଆମ ଦେଖନ୍ତୁ, ଆମର କେମିତି ସଜାସଜି ଚାଲିଛି। ପୁଅର ପାଠ ପଢ଼ା ସରିଲା, ସେ ପଳେଇ ଆସିଲା ଉପରକୁ ଦେଖିବା ପାଇଁ, ମୋତେ ବି ଡାକି ଆଣିଲା। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ।
ଏଇଠି ଠାକୁର ବସିବେ।
ଦୋଳିଟା ବି ବଢ଼ିଆ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଆମର ଝୁଲଣ ପାଇଁ ସଜାସଜି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ଆସିଗଲେ ଝୁଲିବା ପାଇଁ। ହରି ବୋଲ,
ହରି ବୋଲ,
ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
ମୁଁ ହରି ବୋଲ କହିବି, ତୁ ଜୟ କରିବୁ, ହେଲା? ହରି ବୋଲ, ହରି ବୋଲ, ହରି ବୋଲ।
ଆମର ଗଲେ ଏବେ ଶୋଇବା ପାଇଁ। ଦୋଳି ଖେଳା ସରିଲା, ପୁଣି କାଲି ଦୋଳି ଖେଳିବେ। ତ ଆମେମାନେ ବି ଯାଉଛୁ ଖାଇବୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଆମ ଠାକୁରଙ୍କର ସ୍ପେଶାଲ ଝୁଲଣ ଯାତ୍ରା କେମିତି ହେଇଛି ତ ନିହାତି କମେଣ୍ଟ କରିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।